ଆଜି ବରୀ ପଞ୍ଚାୟତରେ ଅଭିଯୋଗ ଶୁଣାଣି ଥିଲା। ବରୀ ପଞ୍ଚାୟତକୁ ଆସିଥିଲୁ। ଚେୟାରମ୍ୟାନ୍ ଥିଲେ, ସରପଞ୍ଚ ଆମର ଥିଲେ, BDO, ABDO, ବ୍ଲକର ସମସ୍ତ ଷ୍ଟାଫ୍ ସମସ୍ତେ ଥିଲେ। ଆଜି ବରୀ ପଞ୍ଚାୟତର ଲୋକମାନଙ୍କର ବିଶେଷ ଭାବରେ ଯେଉଁ ଅସୁବିଧା ସବୁ ଅଛି, ତାକୁ ଧୀରେ ଧୀରେ ଆମେ କେମିତି ସମାଧାନ କରିବା ସେ ବାବଦରେ ଆଲୋଚନା କରାଗଲା। କିଛି ଲୋକଙ୍କର କିଛି ସମସ୍ୟାକୁ ତୁରନ୍ତ ସମାଧାନ ପାଇଁ ଚେଷ୍ଟା ମଧ୍ୟ କରାଗଲା। ଆଗାମୀ ଦିନରେ ବରୀ ନିର୍ବାଚନ ମଣ୍ଡଳୀର 47 ଯାକ ପଞ୍ଚାୟତରେ ଆମେ ପଞ୍ଚାୟତ ଅଫିସରେ ବସିବୁ, ଲୋକମାନଙ୍କ ସମସ୍ୟା ଶୁଣିବୁ। ଯାହା ହେଇପାରିବ ପ୍ରଶାସନିକ ଦ୍ୱାରା ବା ଆମ ଦ୍ୱାରା, ତାକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ କରାଯିବ।
ଆଜି ବରୀ ପଞ୍ଚାୟତରେ ଆମର ଗ୍ରିଭାନ୍ସ ଥିଲା। ଆମେ ବ୍ଲକ ପ୍ରଶାସନ ବରୀରେ ଉପସ୍ଥିତ ରହିଛି ଏବଂ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ତେଣୁ ବରୀ ପଞ୍ଚାୟତର ଯେଉଁ ଭିଲେଜ ଅଛି, ଭିଲେଜର୍ସମାନଙ୍କର କ'ଣ ପ୍ରୋବ୍ଲେମ୍ ରହିଛି, ତାଙ୍କର ଗ୍ରିଭାନ୍ସ ଗୁଡ଼ିକ ଆମେ ଆଜି ଗ୍ରହଣ କରୁଛୁ ଏବଂ ତାକୁ ଖୁବ୍ ଶୀଘ୍ର ସମାଧାନ ମଧ୍ୟ କରିବା ପାଇଁ ଆମେ ବ୍ୟବସ୍ଥା କରିବୁ। ବର୍ତ୍ତମାନ ଆମ ପାଖରେ କୃଷି ବିଭାଗ ଅଛନ୍ତି ଏବଂ ସ୍ୱାସ୍ଥ୍ୟଟା ମୁଁ ଏକ୍ଜାକ୍ଟ କହିପାରୁନି, ମୁଁ ଟିକେ ସେ ଦେଖିଦେବି। ମୁଁ ତାଙ୍କୁ ପର୍ସନାଲ୍ ମଧ୍ୟ ଫୋନ୍ କରିକି ଡାକିବି ତାଙ୍କୁ, ଏଠି ବସ। ଏବଂ ଆଗାମୀ ଦିନରେ ମଧ୍ୟ କୌଣସି ପଞ୍ଚାୟତରେ କାହାରି ଆବସେଣ୍ଟକୁ ଆମେ ମଧ୍ୟ ପ୍ରୋତ୍ସାହନ ଦେବୁ ନାହିଁ ତାଙ୍କୁ। ନାଇଁ, ଭରସା ନାହିଁ, ଏଇଟା ସମାଧାନ ହେଉଛି। ସମାଧାନ ନହେଲେ ଲୋକ କେବେ ବ୍ରେକ୍ ହେବେନି। ଲୋକଙ୍କର ଆକ୍ଚୁଆଲି ଯେଉଁ ଭିଡ଼ଟା ହେଉଥିଲା ରୁରାଲ୍ ହାଉସିଂ, ଆପଣଙ୍କର ଯେଉଁ ଘର ପାଇଁକା ମେନ୍ ଭିଡ଼ଟା ହେଉଥିଲା, ଏବେ ସରକାର ତ ଗୋଟେ ନୂଆ ଉପାୟ କରିଛନ୍ତି, ଯେଉଁଟାକି ଆମେ ସର୍ଭେ କରିକି ସରକାରଙ୍କ ପାଖରେ ସେଇଟା ଉପସ୍ଥାପନ କରିବୁ ଏବଂ ଯାହାଫଳରେ କି ସେ ଲୋକ ଘର ଗୁଡ଼ିକ ପାଇପାରିବେ। ତେଣୁ ସେଥିପାଇଁ ସେମାନେ ଜାଣିଛନ୍ତି, ଯେହେତୁ ସର୍ଭେ ଚାଲିଛି, ତେଣୁ ଲୋକଙ୍କର ଭିଡ଼ଟା ଏତେ ଆଉ ହେଉନି।
ଆଜି ଆମ ବରୀ ପଞ୍ଚାୟତର ଅଭିଯୋଗ ଶୁଣାଣି ଥିଲା। ଏ ଶୁଣାଣିରେ MLA ମହୋଦୟ ଏବଂ ଚେୟାରମ୍ୟାନ୍, BDO sir, BDO ଏବଂ ସମସ୍ତ ବ୍ଲକର ସମସ୍ତ ଅଧିକାରୀମାନେ ଆସିଛନ୍ତି। ଆଜି ଆମର ବ୍ଲକ ଯେଉଁ ଶୁଣାଣି ଅଛି, ଆମେ ଆମ ଦ୍ୱାରା ଯେତିକି ହେଇପାରିବ ଆମେ ସବୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ, ଯେମିତି ସମସ୍ତ ଲୋକଙ୍କର ଯେକୌଣସି ଅସୁବିଧା ରହିଛି, ସେ ଅସୁବିଧାର ସମସ୍ତ ସମାଧାନ କରିବା ପାଇଁ MLA ମହୋଦୟ ବରଂ କହିକି ଯାଇଛନ୍ତି। ତାଙ୍କ ଦ୍ୱାରା ଯେତିକି ହେଇପାରିବ ସେ ମଧ୍ୟ କରିବେ। BDO sir ମଧ୍ୟ ଅଛନ୍ତି। ଆମେ ବହୁତ ଚେଷ୍ଟା କରିବୁ ଯେମିତି ସମସ୍ତ ସମାଧାନ ହେଇଯାଉ, ଆମ ପଞ୍ଚାୟତର ଲୋକମାନେ ଯେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେସବୁ ସମାଧାନ ହେଇଯାଉ।